ମାଡ଼ି ଆସିଲାଣି ହୀରାକୁଦ ପାଣି, ବୁଡ଼ିଲାଣି ବାଙ୍କି ଆଉ ଆଠଗଡ଼। 14ଟା ଗେଟ୍ ଦେଇ ମାଡ଼ି ଆସୁଛି ପାଣି। ଏପଟେ ଭୟରେ ଥରିଲେଣି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାବାସୀ। ସନ୍ଧ୍ୟା ସୁଦ୍ଧା ଆହୁରି ଖୋଲିବ ଗେଟ୍, ଭାସିଯିବ ଏହି ସବୁ ଜିଲ୍ଲା।
କେତେ ନମ୍ବର ଗେଟ୍ ଏଟା?
ହଁ ଦର୍ଶକ ବନ୍ଧୁ, ହୀରାକୁଦରୁ ଏବେ 14ଟି ଗେଟ୍ ଦେଇ ପାଣି ଆସୁଛି। କ୍ୟୁସେକ୍ କ୍ୟୁସେକ୍ ଜଳ ଜିଲ୍ଲା ଆଡ଼କୁ ମାଡ଼ି ଆସୁଛି। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା ଏମିତି ଅନେକ ଜିଲ୍ଲାକୁ ଏବେ ସତର୍କ କରାଇ ଦିଆଯାଇଛି। ଧୀରେ ଧୀରେ ହୀରାକୁଦର ଜଳସ୍ତର ବୃଦ୍ଧି ପାଉଛି। ଏପଟେ 14ଟି ଗେଟ୍ ଦେଇ ପାଣି ଅହରହ ମାଡ଼ି ଆସୁଛି। 4ରୁ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ କରାଯାଇଛି। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ ଏହି ସମସ୍ତ ଜିଲ୍ଲାକୁ ଏବେ ସତର୍କ କରି ଦିଆଯାଇଛି। କେତେବେଳେ ବି ପାଣି ମାଡ଼ି ଆସିବ, କେତେବେଳେ ବି ଗାଁ ଭିତରେ ପାଣି ପଶିଯିବ। ଏମିତିକି ଏବେ ଅନେକ ଜିଲ୍ଲାର ଅନେକ ଗାଁରେ ପାଣି ମାଡ଼ି ସାରିଥିବା ବେଳେ ଆଗକୁ ଆହୁରି ପାଣି ଆସିବା ନେଇ ମଧ୍ୟ ସତର୍କ କରି ଦିଆଯାଇଛି। ତେବେ ଶହ ଶହ ଗାଁ ଏବେ ପାଣି ଘେରରେ ଅଛି। ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ପାଣି ସହିତ ଜୀବଜନ୍ତୁ, ସାପ ଏବଂ କୁମ୍ଭୀର ମଧ୍ୟ କୁଆଡ଼େ ଗାଁକୁ ମାଡ଼ି ଆସୁଛନ୍ତି। ଘର ଭିତରେ ଅଣ୍ଟେ ଅଣ୍ଟେ ପାଣି ପଶି ସାରିଥିବା ବେଳେ ଏବେ ଅନେକ ଗାଁ ଜଳବନ୍ଦୀ ହୋଇ ରହିଛି ଏବଂ ଗାଁ ଭିତରେ ମଣିଷଖିଆ କୁମ୍ଭୀର ମଧ୍ୟ ବୁଲୁଛନ୍ତି, ଯାହାକୁ ନେଇ ଏବେ ଭୟରେ 20ଟି ଜିଲ୍ଲା ହନ୍ତସନ୍ତ ହେଉଛନ୍ତି। ସୂଚନା ଅନୁସାରେ ପ୍ରବଳ ବର୍ଷା ପ୍ରଭାବରେ ହୀରାକୁଦ ଜଳଭଣ୍ଡାରକୁ ଲଗାତାର ବନ୍ୟା ଜଳ ପ୍ରବେଶ କରୁଛି। ବଢ଼ୁଛି ମହାନଦୀ। ମୁଣ୍ଡଳିରେ ମହାନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ସେକେଣ୍ଡକୁ 8,73,032 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ବିପଦ ସଂକେତଠାରୁ ମାତ୍ର 1.5 ଫୁଟ ତଳେ ପାଣି ପ୍ରବାହିତ ହେଉଛି। ମହାନଦୀର ଶାଖା ନଦୀ ଲୁଣା, କାରାଣ୍ଡିଆ, ଚିତ୍ରୋତ୍ପଳା, ପାଇକା ଓ ଦେବୀ ନଦୀରେ ମଧ୍ୟ ବନ୍ୟା ଆସିବା ନେଇ ସତର୍କ କରି ଦିଆଯାଇଛି। କନ୍ଦଳ, କୁଶଭଦ୍ରା, ଭାର୍ଗବୀ, ଦୟା ନଦୀରେ ମଧ୍ୟ ଜଳସ୍ତର ଧୀରେ ଧୀରେ ଫୁଲିବାକୁ ଲାଗିଛି। ବନ୍ୟାରେ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଇତ୍ୟାଦି ଅନେକ ଜିଲ୍ଲା ପ୍ରଭାବିତ ହେବା ନେଇ ମଧ୍ୟ ସତର୍କ ସୂଚନା କରି ଦିଆଯାଇଛି। ଏଥିପାଇଁ ସମ୍ପୃକ୍ତ ଜିଲ୍ଲାର ତଳିଆ ଅଞ୍ଚଳ ପାଇଁ ସତର୍କ ଜାରି କରାଯାଇଥିବା ବେଳେ ଏବେ ଅନେକ ଗାଁ ସେଇ ଜଳବନ୍ଦୀ ହୋଇ ରହିଥିବା ନେଇ ମଧ୍ୟ ଜଣାପଡ଼ିଛି। ତେବେ ଆଗକୁ ଆହୁରି ହୀରାକୁଦର ଗେଟ୍ ଖୋଲିବାକୁ ଯାଉଥିବା ବେଳେ ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ ଜାରି କରାଯିବା ସହିତ ଧବଳେଶ୍ୱର, ଭଟ୍ଟାରିକା ଓ ସିଂହନାଥ ପୀଠରେ ଧାରା 163କୁ ଲାଗୁ ମଧ୍ୟ କରାଯାଇଛି। ଦେଖିବାକୁ ବାକି ରହିଲା ବନ୍ୟା ପରିସ୍ଥିତିକୁ ନେଇ ଆଉ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି। Bureau report, A1 Odia.